ଦର ବୃଦ୍ଧିର ଆଉ ଏକ ଝଟକା। ଘରୋଇ ଏଲପିଜି ସିଲିଣ୍ଡର 29 ଟଙ୍କା ବଢ଼ିଲା। ସାରା ଦେଶରେ ଲାଗୁ ହେଲା ବର୍ଦ୍ଧିତ ଦର। 3 ମାସରେ ଦ୍ୱିତୀୟ ଥର ଦର ବୃଦ୍ଧି। ଆଗରୁ ବଢ଼ିଥିଲା 60 ଟଙ୍କା। ଭୀଷଣ ତାତି, ସାଂଘାତିକ ଗୁଳୁଗୁଳି, ଜନଜୀବନ ଅସ୍ତବ୍ୟସ୍ତ। ଆସନ୍ତା କିଛି ଦିନ ଏମିତି ଘାଣ୍ଟିବ। ଏପଟେ ତାଣ୍ଡବ ରଚୁଛି କାଳବୈଶାଖୀ। ପାଣିପାଗ ବିଭାଗର ଆକଳନ, 6ରୁ 8 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ଆଜି ମୁଖ୍ୟମନ୍ତ୍ରୀଙ୍କ ଖୋର୍ଦ୍ଧା ଜିଲ୍ଲା ଗସ୍ତ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ସାମିଲ ହେବ ଆଉ 204 ସ୍କୁଲ। ଭିତ୍ତିଭୂମି ରଖିବେ ମୋହନ ମାଝୀ। ବାଲିଗୁଡ଼ା ଆଇଟିଡିଏ ଯନ୍ତ୍ରୀଙ୍କ ଲକରରୁ ମିଳିଲା 2 କୋଟି ଟଙ୍କା। ଗଣି ଗଣି ହାଲିଆ ଭିଜିଲାନ୍ସ ଅଧିକାରୀ। ବୈକୁଣ୍ଠନାଥଙ୍କର ନଅଟି ଠିକଣାରେ ରେଡ୍। ହୀରା ସୁନା ସହ ରାଜଧାନୀରେ ପାଞ୍ଚ ବହୁତଳ କୋଠା, 14 ପ୍ଲଟ୍ ଠାବ। ଡିଗ୍ରୀ କଲେଜରୁ ଅଲଗା ହେବ ଯୁକ୍ତ ଦୁଇ କଲେଜ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର କମିଟି କରିବ ତର୍ଜମା। କମିଟି କ୍ଷେତ୍ର ପରିଦର୍ଶନ କରି ନିଆଯିବ ପୃଥକୀକରଣ ନିଷ୍ପତ୍ତି।